ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଅଛି और CM grievance cell ଯେଉଁ ଅଛି, ସେଇଠି ଆରେଞ୍ଜମେଣ୍ଟ କରାଯାଇଛି। ପୁଲିସ ଆରେଞ୍ଜମେଣ୍ଟ ସକାଳ 5:30ରୁ ଆମେ କରିକି ରଖିଛୁ। ଆଉ ଦେଖାଯାଉଥିଲା କି ସକାଳ 5:30ରୁ ଲୋକ ଆସିବା ଆରମ୍ଭ କରିଦେଇଥିଲେ, କିଛି ଲୋକ ପହଞ୍ଚି ଯାଇଥିଲେ और ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ତାଙ୍କର ଗ୍ରିଭେନ୍ସ ନେଇକି। ଆଉ ସବୁ କନଭିନିଏନ୍ସ କରାଯାଇଛି। ଏଣ୍ଟ୍ରି ଗୋଟେ ପଟରୁ କରାଯାଇଛି, ତାପରେ ଏକ୍ଜିଟ୍ ଆର ପଟରୁ କରାଯାଇଛି। ଆଣ୍ଡ ଏଣ୍ଟ୍ରି ପରେ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ କରିକି ଗୋଟେ ୱେଟିଂ ଏରିଆ କରାଯାଇଛି, ଯେଉଁଠିକି ଲୋକ ବସିପାରୁଛନ୍ତି। ପାଣି, ଟଏଲେଟ୍, ସବୁ ପ୍ରକାର ସୁବିଧା କରାଯାଇଛି। ସବୁ ଡିପାର୍ଟମେଣ୍ଟରୁ ଲୋକ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନେ କି ଯେଉଁ ବି ଗ୍ରିଭେନ୍ସ ନେଇକି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଯେଉଁ ଯେଉଁ ଜାଣିବା କଥା, ସେ ସବୁ ଇନଫର୍ମେସନ୍ ଦେଉଛନ୍ତି। ଦେଖାଯାଉଛି ଦିବ୍ୟାଙ୍ଗ ଲୋକ ବି ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅଲଗା ରେଜିଷ୍ଟ୍ରେସନ୍ କାଉଣ୍ଟର କରାଯାଇଛି। ସେମାନଙ୍କୁ କୌଣସି ଅସୁବିଧା ହେବନି। ଆଉ ହେଲ୍ପ କରିବା ପାଇଁ ଏଠି ଲୋକ ଅଛନ୍ତି। ପୁଲିସ ଆରେଞ୍ଜମେଣ୍ଟ ଆମେ କଡ଼ାକଡ଼ି କରିକି ରଖିଛୁ। ଆଉ ସବୁ ପ୍ରକାରର ଠିକ୍ଠାକ୍ ସେ କାମ ଚାଲିଛି ସୁରୁଖୁରୁରେ। ଆମର ଆଜି ଜନଶୁଣାଣି ଯେଉଁ ଅଛି, ଯେଉଁଟା ଆରମ୍ଭ ହେଇଛି।